ଆଜି ଯେଉଁ ନୃତ୍ୟଗୁରୁମାନଙ୍କର ଏ ମହାମିଳନ ପର୍ବ, ଏହାର ଉଦ୍ଦେଶ୍ୟ କ'ଣ ଆଉ ଆଭିମୁଖ୍ୟ କ'ଣ?
ନମସ୍କାର, ଆମେ ହେଉଛୁ ଓଡ଼ିଶା ନୃତ୍ୟଗୁରୁ ଓ ନୃତ୍ୟଶିଳ୍ପୀ ସଂଘ ଓଡ଼ିଶା। ଆମର ଆଜି ଏଇ ଯେଉଁ ମହାମିଳନ ହେଇଛି, ଏଇଟା କେବଳ ଆମମାନଙ୍କର ଛୁଆମାନଙ୍କ ପାଇଁ ହେଇଛି। ଆମେମାନେ ବାପା ହିସାବରେ ଆସିଛୁ ସଂଗ୍ରାମ କରିବା ପାଇଁ। ଆମେ ଗୋଟେ ପ୍ରୟାସ କରୁଛୁ ଆମେ ଛୁଆମାନେ କେମିତି ବଞ୍ଚିବେ, ସେଥିପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ସେଗୁଡ଼ା ତ ସବୁ ଏଠି କହିହେବନି, କିନ୍ତୁ ଆମେ ଏତିକି ସମସ୍ତେ ଏଠି ପ୍ରତିଶ୍ରୁତି ଦେଉଛୁ, ଆମ ଛୁଆମାନେ କେହି ଉପାସ ରହିବେନି। ଆମ ଛୁଆମାନଙ୍କର କୌଣସି ଜାଗାରେ କୌଣସି କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଆମ ସଂଘର ବର୍ତ୍ତମାନ ଆମେ ସଦସ୍ୟତା ଗ୍ରହଣ କରୁଛୁ। ଆମର ଯେଉଁମାନେ ସବୁ ନୃତ୍ୟ ବିଭାଗରେ ଅଛନ୍ତି କି ଆମର ଯେଉଁମାନେ ସବୁ ଡ୍ୟାନ୍ସ ଗ୍ରୁପରେ ଅଛନ୍ତି କି ଯେଉଁମାନେ ଏଇ ଯେଉଁ କଳା ସହିତ ଜଡ଼ିତ ଅଛନ୍ତି, ଆମ ସଂଘରେ ସଦସ୍ୟତା ଗ୍ରହଣ କରନ୍ତୁ ଏବଂ ଆମେ ଏକାଠି ହେଇକରି ଗୋଟେ ସଂଗ୍ରାମ କଲେ ଆମେ ନିଶ୍ଚିନ୍ତ ଭାବରେ ଭବିଷ୍ୟତ ପାଇଁ ଏକ ସୁନ୍ଦର ଘରଟିଏ ତୋଳିପାରିବା। ଏଇଟା ହେଉଛି ଆମ ସଂଘର ସମସ୍ତଙ୍କର କାମନା ଏବଂ ଆଶା ଓ ବିଶ୍ୱାସ।
ଜୟ ଜଗନ୍ନାଥ।